Hello friend, good evening, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ବହୁତ ବହୁତ ସ୍ୱାଗତ କରୁଛି। ଫାଇନାଲି ସେଇ ଦିନ ଆସିଗଲା ଯେଉଁଦିନ ମୁଁ ବାହାରକୁ ଯିବାର ଅଛି। ଆପଣମାନଙ୍କୁ ବି ୱେଟ୍ କରୁଥିଲେ, ତ ମୁଁ ଫାଇନାଲି ଆଜି ଯାଉଛି। ଆଉ ବର୍ଷା ବହୁତ ହେଉଥିଲା, ସେଥିପାଇଁ ଓଲାରେ ଗୋଟେ କାର୍ ବୁକ୍ କରିବାକୁ ପଡ଼ିଲା। ତ ବୁକ୍ କରିକି ଏବେ ବାହାରୁଛି, ପହଞ୍ଚିବି ଆଉ 5-10 ମିନିଟ୍ରେ ପହଞ୍ଚିଯିବି। ପାଖେଇ ଆସିଲେଣି, ଡ୍ରାଇଭର ଭାଇ ବି ଅଛନ୍ତି, ତାଙ୍କ ସହିତ ବସିକି ଯାଉଛି। ସବୁ ଜିନିଷ ମୁଁ ଆଜି ନେଇଯାଇଛି, ପ୍ୟାକ୍ କରିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଗଲା ପରେ କିଛି ଭୁଲି ଯାଇଥିବି ଯଦି ମନେ ପଡ଼ିଲେ ତ ବ୍ୟାଣ୍ଡ ବାଜିବାର ଅଛି। ଡ୍ରାଇଭର ଭାଇ ବି ଛାଡ଼ିଦେଲେ, ମୁଁ ଏବେ ଯାଉଛି ଭିତରକୁ। ଫାଇନାଲି ଏୟାରପୋର୍ଟ ଭିତରେ ପଶିଗଲିଣି। ଭିତରକୁ ତ ଆସିଯାଇଛି, ସେଇଠିକି ଗଲା ପରେ ଜଣାପଡ଼ିବ କ୍ୟାମେରା ସୁଟିଂ କରି ହେବ କି ନାହିଁ। ଏବେ ମୁଁ ବୋର୍ଡ଼ିଂ ପାସ୍ ପାଇଁ ଆସିଛି, ପାସ୍ ନେଲା ପରେ ଆଉ ସବୁ ଦେଖିବା। ଫାଇନାଲି ବୋର୍ଡ଼ିଂ ପାସ୍ ବି ମିଳିଗଲା, ତ ଏବେ ଯିବା ଭିତରକୁ, ଯିବା ଦେଖିବା କ'ଣ। ମସ୍ତ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଏବେ ଏଣ୍ଟ୍ରି କରିବା ଭିତରକୁ। I think ଆଗରେ ଚେକିଂ ଚାଲିଛି, ତ ମେ ବି କ୍ୟାମେରା ଆଲାଉ କରିବେନି, ସୁଟିଂ ଆଲାଉ କରିବେନି, ତ ଟିକେ ମୁଁ ବନ୍ଦ କରିବାକୁ ପଡ଼ିବ। ଫାଇନାଲି ସେଇଠି ମୋର ଚେକିଂ ହେଲା, ତାପରେ ଛାଡ଼ିଲେ। ଏବେ ଯାଉଛୁ, ଏକ୍ସାଇଟେଡ଼ ଅଛି। 5 ନମ୍ବର ଗେଟ୍ ପାଖରେ ଯିବାକୁ ପଡ଼ିବ, ସେଇଠି ଏଣ୍ଟ୍ରି ଅଛି। ଏୟାରପୋର୍ଟ ଭିତରେ ଅଛି, ଟିକେଟ୍ ଫିକେଟ୍ ସବୁ ମିଳିଗଲା, ବୋର୍ଡ଼ିଂ ପାସ୍ ବଗେରା। ଖୁସି ଟିକେ ଅଲଗା ପ୍ରକାର ଅଛି, ଖୁସି ଅଲଗା ପ୍ରକାର। ଏଥିପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ଡର ବି ନର୍ଭସ୍ ବି ଲାଗୁଛି ବହୁତ। କ'ଣ ପାଇଁ ନା ଟେକଅପ୍ ଟାଇମ୍ରେ ଆଉ ଲ୍ୟାଣ୍ଡିଂ ଟାଇମ୍ରେ ତ ବହୁତ, କାରଣ ମୁଭି ମାନଙ୍କର ମୁଁ ବହୁତ ସାରା ଦେଖିଛି ଯେ କି ବହୁତ ଇଏ ହୁଏ, ଟ୍ରବଲ୍ ହୁଏ। ତ ଜୀବନକୁ ବାଜି ଛଡ଼େଇକି ପ୍ଲେନ୍ରେ ବସିକି ଯାଉଛି ବୁଲିବା ପାଇଁ। ସରି ଫ୍ରେଣ୍ଡସ୍, ଆକ୍ଚୁଆଲି ନର୍ଭସ୍ରେ ନଖ କାମୁଡ଼ିବାରେ ଲାଗିଛି। ଭାରତ ମାତା କି ଜୟ। ତ ଆମର ଏବେ ବୁଲିବା ଅଭିଯାନ ଏବେଠୁ ଷ୍ଟାର୍ଟ ହେଉଛି, ଏବେଠୁ ବୁଲିବା ଷ୍ଟାର୍ଟ ହେବ। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ତ ବ୍ୟାଣ୍ଡ ବାଜିର ସଂକେତ ଲାଗୁଛି। ଏବେ ସେଇଠି ଚଢ଼ୁଛନ୍ତି କିଛି, ଏବେ ଇଣ୍ଡିଗୋରେ ଚଢ଼ୁଛନ୍ତି, I think ଚଢ଼ୁଛନ୍ତି ଏବେ। ସେଇଟା ଏବେ ଯିବାର ଅଛି। ଆମର 5 ନମ୍ବର ଗେଟ୍, ଯେଉଁଟାକି ମୁଁ ଏବେ ଅଛି 4 ନମ୍ବର ଗେଟ୍ ପାଖରେ। ଆମର ପାରା ବି ଏୟାରପୋର୍ଟ ଭିତରେ ପାରା ବି ଅଛି, ପାରା ବି ବହୁତ ଘର କରିଦେଲେଣି। ଫାଇନାଲି ଏଇ ମାସ୍କ ମିଳିଲା, ଯେଉଁଟାକି ପିନ୍ଧିଛି ବି। ଆଉ ଟିକେ ପରେ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ଆସିନି, ଠିକ୍ 6ଟା ବେଳକୁ ଆସିବ, ତାପରେ ଯିବା ବୁଲିବା। ଫାଇନାଲି ଏଥର ମୋ ଫ୍ଲାଇଟ୍ ଆସିଗଲା, ଏଥର ଯିବା ବସିବା ପାଇଁ। ସେ ଲ୍ୟାଣ୍ଡ କରିସାରିଲାଣି, ଏବେ ଆସିବ, ପ୍ରିପେୟାର ତାର କ'ଣ ହେବ। ମୋର ଛାତି ଏବେଠୁ ହିଁ ଧକ୍ ଧକ୍ ହେବା ଷ୍ଟାର୍ଟ ହେଲାଣି। କାଉଣ୍ଟଡାଉନ୍ ଏବେ ଷ୍ଟାର୍ଟ ହେବ, ଏବେ ଆମେ ଯିବୁ। ଫାଇନାଲି ସବୁ ରେଡ଼ି ହେଇଗଲାଣି, ଏବେ ଯିବୁ, ଖାଲି ଯାଇକି ବସିବୁ। ଆମେ ଏତିକି ବାସ୍, କିଛିଟା ଲୋକ ଅଛନ୍ତି ଯିବା ପାଇଁ। ଫାଇନାଲି ଟାଇମ୍ ହେଲା ଆସିବା ପାଇଁ। ଫାଇନାଲି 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 ଯାଉଛି ଏବେ। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ଲାଷ୍ଟରେ ଯାଉଛି, ସମସ୍ତଙ୍କର ପଛରେ ଯାଉଛି। କ'ଣ ପାଇଁ ନା ତାଙ୍କ ପଛରେ ଗଲେ ମୋତେ ଟିକେ ଟାଇମ୍ ମିଳିବ ସୁଟିଂ କରିବାରେ, ଭିଡ଼ିଓ ବନେଇବାରେ, ତ ମୁଁ ସେଥିପାଇଁ ଲାଷ୍ଟରେ ଯାଉଛି ଏବେ। ନମସ୍କାର।
ଆସିଲା ବେଳକୁ ତ ଟିକେ ନର୍ଭସ୍, ଡର ଲାଗୁଥିଲା, ବଟ୍ ଏବେ ଭିତରକୁ ଆସିଗଲେଣି ତ ଏତେ କିଛି ଲାଗୁନି।
Cabin crew, ध्यान कृपया ज़रूरी passenger when you're on flight.
ଏବେ ସବୁ ଠିକ୍ଠାକ୍ ଅଛି।
कृपया ध्यान दीजिए, इस कोविड विकल्पों के साथ DGCA द्वारा जारी की गई है।
ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
यात्रियों को सूचित किया जाता है कि यात्रियों और क्रू के बीच में। Arm the door, cross check and report.
Finally ଏବେ ଟିକେ ଡର ଲାଗିଲାଣି, ନର୍ଭସ୍ ଲାଗିଲାଣି, କ'ଣ ପାଇଁ ନା ଏବେ ଟେକଅଫ୍ ହେବା ଟାଇମ୍ ହେଇଗଲାଣି। ଏବେ ଟେକଅଫ୍ ହେବ, ତ ଦେଖାଯାଉ କ'ଣ ହେଉଛି। ଗଡ଼କୁ ପ୍ରେ କରୁଛି। ବର୍ଷା ବି ହେଉଛି, ଟିକେ ମାନୁଆଲି ବି ପଢ଼ିଦେବା, ନହେଲେ ପଛରେ ଆଗକୁ ପ୍ରୋବ୍ଲେମ୍ ନ ହଉ।
If cabin pressure should fall, oxygen mask will drop automatically. Take your COVID mask and visor off, pull the mask towards you, cover your nose and mouth, tighten the elastic band and breathe normally.
ଏତେ ବି ନର୍ଭସ୍ ଫିଲ୍ ହେଉନି, ଏତେ ଡର ଲାଗୁନି, ଠିକ୍ଠାକ୍ ଚାଲିଛି ଏବେ। ଦେଖାଯାଉ ଆଗକୁ କ'ଣ ହେଉଛି, କାରଣ ବର୍ଷା ହେଉଛି ପ୍ରବଳ ଜୋରେ।
ଇଣ୍ଡିଗୋ ଫ୍ଲାଇଟ୍ ଏବେ ଉଡ଼ିବାର ଅଛି, ରନୱେରେ ଅଛି, ତାର ଷ୍ଟାର୍ଟିଂ ଅଛି।
ଫାଇନାଲି ଏବେ ଆମ ଟାଇମ୍, ଇଣ୍ଡିଗୋ ଚାଲିଗଲା, ଏବେ ଏୟାର ଇଣ୍ଡିଆର Time ଆସିଗଲା।
All crew take off station.
ଏୟାର ଇଣ୍ଡିଆ ଷ୍ଟାର୍ଟ ହେଲାଣି, ଯେଉଁଟାକି कुछ नहीं होगा होगा रे बेटा, डरने का नहीं, आगे बढ़ो, चलो चलो, स्माइल करो, कुछ नहीं होगा, गॉड को प्रे करो।
ଦୀପୁ, ବହୁତ ଜଲ୍ଦି ଆସିବ।
इंडिया के नए रूल्स में मुश्किल जानकारी के लिए हमारी वेबसाइट www.airindia.in को देखें। एयर इंडिया स्वच्छ भारत अभियान में भी शामिल है और विमान में इसके लिए हम आपका सहयोग चाहते हैं। शिष्टता के नाते वॉशरूम इस्तेमाल करने के बाद अपने सहयात्रियों के लिए इसे साफ सुथरा छोड़ें। हमारे इकोनॉमी क्लास के यात्रियों की सुविधा के लिए वॉशरूम विमान में पीछे की ओर है। धन्यवाद।
ଫ୍ଲାଇଟ୍ରେ ବସିବା ଘଣ୍ଟାଟେ ହେଇଗଲାଣି, ଆଉ ଘଣ୍ଟାଟେ ହେଲା ଯେମିତିକି ମାନେ ଖାଇବା ପାଇଁ ନେଇକି ଆସୁଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ମୋତେ ବି ଦେଲେଣି। ତ ଖାଇବା ଏବେ ଦେଖିବା। ଚ୍ୟାନେଲ୍ ନ ଖୋଲିକି ଫୁଡ଼୍ ଚ୍ୟାନେଲ୍ ଖୋଲିଲେ ହେବ। ଏନି ଟାଇମ୍ ମୁଁ ଖାଉଛି ଖାଲି, ମୋତେ ଭୋକ ବି ଲାଗୁଛି ବହୁତ। ଆଉ ଥରେ ଖାଇବା। କିଏ ଖାଇବ ଯଦି ଆସ। କିଏ ତତେ ଦେଖିଦବ, ତୋତେ କୁଆଡ଼େ ଛୁପି ଯିବ। Hello friend, good evening, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଫାଇନାଲି ମୁଁ ଫ୍ଲାଇଟ୍ରେ ବସିଗଲି। ମୁଁ ଭାବୁଥିଲି ଡର ଲାଗିବ ଫ୍ଲାଇଟ୍ରେ ବସିକି ଟେକଅଫ୍ କଲା ଟାଇମ୍ରେ, ତ ସେମିତି କିଛି ଲାଗିଲାନି, ଏକ୍ସାଇଟେଡ଼୍ ଲାଗୁଥିଲା। ହଁ, ଟିକେ ଜଷ୍ଟ ଉଠିଲା ବେଳକୁ ଟିକେ ନର୍ଭସ୍ ଟାଇପ୍ର ଫିଲ୍ ହେଲା, ବଟ୍ ସେମିତି କିଛି ନଥିଲା। ବହୁତ ବଢ଼ିଆରେ ଚାଲିଛି। ଆଉ ଅନ୍ଧାର ହେଇଗଲାଣି, ଆଉ ସେପଟ ସାଇଡ଼୍ରେ ଲାଇଟ୍ ଦେଖାଉଛି, ମାନେ ଏପଟ ସାଇଡ଼୍ରେ ଅନ୍ଧାର ହେଇଯାଇଛି, ପୁରା ଇଭିନିଂ ହେଇଯାଇଛି, କିନ୍ତୁ ସେପଟେ ଏବେ ବି ସୂର୍ଯ୍ୟ ଅଛି ଟିକେ, କାରଣ ଏବେ ଆମେ ଯେଉଁଠିକି ଯାଉଛୁ ଲାଇଟ୍ ଟିକେ ଅଛି। ତ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ଖୁସି ଲାଗୁଛି ବହୁତ। ଆଉ ଖାଇବାକୁ ବି ମିଳିଗଲାଣି, ଖାଇସାରିଲେଣି। ଭୋକ ଲାଗୁଥିଲା କହିଲେ ଚଳେ, ନର୍ମାଲ ଭୋକ ଲାଗୁଥିଲା। ତ ଫାଇନାଲି ମୁଁ ଫ୍ଲାଇଟ୍ରେ ବସିଗଲି, ମୋର ଇଚ୍ଛା ପୂରଣ ହେଇଗଲା। ମାନେ ମୁଁ କେବେ ଫ୍ଲାଇଟ୍ରେ ବସିନଥିଲି, ଫାର୍ଷ୍ଟ ଟାଇମ୍ ଯେଉଁଟା ଏୟାର ଇଣ୍ଡିଆରେ ବସିଲି। ବହୁତ ଭଲ ସର୍ଭିସ୍ ଅଛି, ଖାଇବାକୁ ତ ଯେଉଁଠି ମିଳୁଛି ଭଲ ସର୍ଭିସ୍। ଆଉ ଏଇଟା ମୋର କାଲିର ଭିଡ଼ିଓରେ ଆସିବ। ଖାଲି ଆଜି ମୁଁ ବସିଛି, ଏବେ ଯାଉଛି। ତ ସେଇଠିର କ'ଣ କ'ଣ ଜାଗା ଅଛି ବୁଲିବା ପାଇଁ, ସେଇ ସବୁ ଜାଗା ବୁଲିବାକୁ ଯିବାର ଅଛି। ତ କୁଆଡ଼େ କୁଆଡ଼େ ଯିବା ସେଇଟା ଦେଖିବା, ଆସନ୍ତୁ ଦେଖନ୍ତୁ। ଫ୍ଲାଇଟ୍ରେ ବସିଛେ, ଟଏଲେଟ୍ ବାଥରୁମ୍ ନ ଯିବା ସେମିତି ହେବନି। ଦେଖିବା। ଛୋଟବେଳୁ ମୁଁ ଭାବେ ସେତେବେଳେ ଫ୍ଲାଇଟ୍ ଯାଏ ତ ମୋତେ ଲାଗେ କି ଯିଏ ବାଥରୁମ୍ ଫାଥରୁମ୍ କରନ୍ତି, ଟଏଲେଟ୍ କରନ୍ତି, ସେଇଟା ତଳେ ହିଁ ପଡ଼େ। ଠିକ୍ ଅଛି, ତ ମୁଁ ଜାଣିନି, ତ ମୁଁ ଯିବି ଦେଖିବି ଏବେ, ସେଇଟାରେ ବି ଭିଡ଼ିଓ ଟିକେ ବନେଇବା, ମଜା ଲାଗିବ। ମୁଁ କେବେ ଯାଇନି। ବର୍ଷା ବର୍ଷା ହୁଏ ସେତେବେଳେ ମୋତେ ଲାଗେ ସେ ପ୍ଲେନ୍ ଯାଉଛି ମାନେ ସେଠି କିଏ ଉପରେ ବାଥରୁମ୍ କରିଦେଇଛି, ତ ସେଇଟା ଲାଗେ, କିନ୍ତୁ ସେଇଟା ନୁହେଁ। ଆଜି ପ୍ରାକ୍ଟିକାଲ ଦେଖିବା ହେଲା, ପ୍ରାକ୍ଟିକାଲରେ କେମିତି ହେଉଛି ସେଇଟା ଦେଖିବା। ତାଙ୍କର କେତେ ଛୋଟ ବାଥରୁମ୍। ମୁଭି ମାନଙ୍କରେ ତ ବହୁତ ସାରା ଦେଖିଛି, ପାଣି ପକେଇଲା ତ ମୁଭି ମାନଙ୍କରେ ବହୁତ ସାରା ଦେଖିଛି, ବଟ୍ ରିଅଲରେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ସବୁ କିଛି ମୁଁ ପ୍ରୟୋଗ କରିବାକୁ ଚାହୁଁଛି। ତ ଚାହିଁଥିଲେ ମୁଁ ଇଣ୍ଡିଗୋରେ ବି କରିଥାନ୍ତି। ଇଣ୍ଡିଗୋରେ ଏଥିପାଇଁ କରିଲିନି, ଇଣ୍ଡିଗୋରେ ନା କିଛି ସୁବିଧା ଅଛି ଖାଇବା ପିଇବା ପାଇଁ, ଆଉ ଡାଇରେକ୍ଟ ବି ନଥିଲା। ମେନ୍ କଥା, ମେନ୍ ରିଜନ୍ ହେଉଛି ଡାଇରେକ୍ଟ ନଥିଲା। କାଲକାଟା ଯିବ, କାଲକାଟା ପରେ ଯାଇକି ଯିବ। ମୁଁ ଯେଉଁଦିନ ଡେଟ୍ର କାଢ଼ି ପାରିଥିଲା। ଏବେ ଟଏଲେଟ୍ କରିବା ହେଲା, ସେତିକି ବନ୍ଦ କରିଦେବ। ଏଇଟା ଫ୍ଲସ୍ ଅଛି।
ଗରମ ପାଣି, ଗରମ ପାଣି। ହେଲା, ସିଗାରେଟ୍।
ବାଥରୁମ୍ ସରିଗଲା, ବାହାରକୁ ଯିବା ଏଥର। ବାଥରୁମ୍ରେ ଆସିକି 5 ମିନିଟ୍ ହେଲାଣି ଅଛି, ତ ବାହାରକୁ ଯିବା, ବସିବା ଏଥର। ବହୁତ ଟାଇମ୍ ହେଇଗଲା, ସେ କହିବେ ବାଥରୁମ୍ରେ କରୁଛି କ'ଣ। ତ ଯିବା। ମସ୍ତ ଲାଗୁଛି ଉପରେ ପୁରା ସୂର୍ଯ୍ୟ, ସୂର୍ଯ୍ୟର କ'ଣ ସେଇଟା ପୁରା ଅରେଞ୍ଜ ଅରେଞ୍ଜ, ଅସମ ଲାଗୁଛି। 2 ଘଣ୍ଟା ହେଇଗଲାଣି ଅଲରେଡ଼ି, 7:45 ହେଲାଣି, ଯେଉଁଟାକି ମୁଁ 5:55ରେ ବସିଥିଲି। ତ ଏବେ ଅଲମୋଷ୍ଟ ପହଞ୍ଚିବା ଉପରେ ହେଇଗଲାଣି। ଆଉ ଟିକେ ହେଲା ପରେ ଆମେ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ମୁଁ ଡାଇରେକ୍ଟ ହୋଟେଲ ଯିବି। ହୋଟେଲରୁ କାଲି ହିଁ ବୁଲାବୁଲି। ଆଜିର ଏତିକି ଭିଡ଼ିଓ and କରିବି।
May you have your attention, please? All passengers requested to collect your checked
ମୁଭିରେ ଏଇ ଜାଗାଟା ବହୁତ ଥର ଦେଖିଛି। ଯେତେବେଳେ ଯିବା ଆସିବା କଲାବେଳକୁ ନମସ୍କାର କଲେ ବହୁତ ମଜା ଲାଗେ।
ଫାଇନାଲି ବାହାରିଲି ବହୁତ କଷ୍ଟରେ। Bye, good night all friend. ଏଇଠୁ ଆପଣଙ୍କଠୁ ବିଦାୟ ନେଉଛି। Thank you so much video ଦେଖିଥିବାରୁ।